କେନ୍ଦୁଝର ଜିଲ୍ଲା ଘୁଟୁରଠାରେ ଆଞ୍ଚଳିକ ଭବିଷ୍ୟନିଧିର ନୂତନ କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଛି। ଏହାକୁ ଆଭାସୀ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି କେନ୍ଦ୍ର ଶ୍ରମ ବିଭାଗ ମନ୍ତ୍ରୀ ଭୂପେନ୍ଦ୍ର ଯାଦବ। ଏହି କାର୍ଯ୍ୟାଳୟ ଦ୍ୱାରା କେନ୍ଦୁଝର ଏବଂ ମୟୁରଭଞ୍ଜ ଜିଲ୍ଲାର 2,70,000 ଭବିଷ୍ୟନିଧି କର୍ମଚାରୀ ଉପକୃତ ହୋଇପାରିବେ। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ସଦର ବିଧାୟକ ମୋହନ ମାଝୀ ଉପସ୍ଥିତ ଥିଲେ। ପୂର୍ବରୁ କେନ୍ଦୁଝର ଜିଲ୍ଲାର ଭବିଷ୍ୟନିଧି କର୍ମଚାରୀଙ୍କୁ ରାଉରକେଲା ଏବଂ ମୟୁରଭଞ୍ଜ ଜିଲ୍ଲାର ଲୋକଙ୍କୁ ଭୁବନେଶ୍ୱର ଯିବାକୁ ପଡୁଥିଲା। ହେଲେ ଏହି କାର୍ଯ୍ୟାଳୟର ଉଦ୍ଘାଟନ ହେବା ପରେ ଦୁଇଟି ଜିଲ୍ଲାର ଭବିଷ୍ୟନିଧି କର୍ମଚାରୀଙ୍କୁ ପେନ୍ସନ ମିଳିବାରେ ସୁବିଧା ହେବା ସହିତ ଏଠାରେ ସେମାନଙ୍କର ସମସ୍ୟାର ଯଥାଶୀଘ୍ର ସମାଧାନ ହୋଇପାରିବ।
ଦେଖନ୍ତୁ, ଆମ କେନ୍ଦୁଝର ପାଇଁ ଆଜି ଗୋଟେ ବଡ଼ ଐତିହାସିକ ଦିନ, ଖୁସିର ଦିନ, ଆନନ୍ଦର ଦିନ। ଦୀର୍ଘ ଦିନର ଯେଉଁ ଗୋଟେ ଦାବି ହେଇ ଆସୁଥିଲା, କେନ୍ଦୁଝର ଏକ ଶିଳ୍ପ ଅଞ୍ଚଳ, ଖଣି ଅଞ୍ଚଳ ହେଇଥିବା କାରଣରୁ ଏଠି ଅନେକ ଶ୍ରମିକ ଭାଇମାନେ, ଭଉଣୀମାନେ କାମ କରନ୍ତି ଏବଂ ସେ ଦୃଷ୍ଟିକୋଣରୁ ସେମାନଙ୍କର ଯେଉଁ EPF officer ଆବଶ୍ୟକତା ଥିଲା ଏବଂ ତାହା ବହୁତ ଦିନରୁ ଦାବି ଆସିଲା ପରେ ଆମର ପୂର୍ବତନ ସାଂସଦ ଅନନ୍ତ ନାୟକ ଏବଂ ମୁଁ ସେତେବେଳେ ବିଧାୟକ ଥିଲି ଏବଂ ସରକାରୀ ଉପମୁଖ୍ୟ ସଚେତକ ଦାୟିତ୍ୱ ଥିବା ସମୟରେ ଆମେ ଉଦ୍ୟମ କରିବା କ୍ରମେ ଏବଂ କେନ୍ଦୁଝରବାସୀଙ୍କର ଆମକୁ ଯେଭଳି ଭାବରେ ସହଯୋଗ କରିଥିଲେ, ସେଇ ଉଦ୍ୟମରେ 2006 ମସିହାରେ ପ୍ରଥମେ ଯେତେବେଳେ ତତ୍କାଳୀନ ମନ୍ତ୍ରୀ ଚନ୍ଦ୍ରଶେଖର ସାହୁ, ଯିଏକି ଏ ବିଭାଗର କେନ୍ଦ୍ର ମନ୍ତ୍ରୀ ଥିଲେ, ତାଙ୍କର ସହାୟତାରେ ଆମେ ଏଠି ଶୁଭ ଉଦ୍ଘାଟନ କରି, ମାନେ ଅଫିସ୍ ଉଦ୍ଘାଟନ କରିଥିଲୁ। ଏବଂ ସମୟକ୍ରମେ ଏଇ ଯେଉଁ ଆମର କେନ୍ଦୁଝର ଜିଲ୍ଲା, ଯାହାକି ରାଉରକେଲା ଆମର ଅଫିସ୍ ଥିଲା ଏବଂ ମୟୁରଭଞ୍ଜ ଜିଲ୍ଲାର ମଧ୍ୟ ତାଙ୍କର ଅଫିସ୍ ଥିଲା ଭୁବନେଶ୍ୱରରେ। ଏଣୁ ଭୁବନେଶ୍ୱରରୁ କଟଅଫ୍ ହେଇଗଲା ପରେ ମୟୁରଭଞ୍ଜ ଜିଲ୍ଲା କେନ୍ଦୁଝରକୁ ଆସିଲା, କେନ୍ଦୁଝର ଜିଲ୍ଲା ରାଉରକେଲାରୁ କଟଅଫ୍ ହେଇକି ଆସିକରି କେନ୍ଦୁଝରରେ ଆସିଲା ଏବଂ କେନ୍ଦୁଝରରେ ଅଫିସ୍ ଖୋଲିଗଲା ପରେ ଧୀରେ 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 ଏହାର ମାନେ ବୃଦ୍ଧି ଘଟିଲା ଏବଂ 2017 ମସିହାରେ ପୂର୍ଣ୍ଣାଙ୍ଗ ଭାବରେ ଏକ କ୍ଷେତ୍ରୀୟ କାର୍ଯ୍ୟାଳୟ ଭାବରେ EPF office ଆମର ଏଠି ପ୍ରତିଷ୍ଠା ହେଲା। ଏଇଟା ନିଶ୍ଚିତ ଭାବରେ ଖୁସିର କଥା। ଏବଂ ଆଜି ମାନ୍ୟବର କେନ୍ଦ୍ର ଶ୍ରମିକ ମନ୍ତ୍ରୀ ଭୂପିନ୍ଦର ସିଂ ଯାଦବ ତାଙ୍କର କରକମଳରେ ଭର୍ଚୁଆଲ ମାଧ୍ୟମରେ ଆଜି ଏଠି ଶୁଭ ଉଦ୍ଘାଟନ କରାଗଲା ଏବଂ ଏଠି ଫିଜିକାଲି ମୁଁ ଏ କାର୍ଯ୍ୟାଳୟରେ ଉପସ୍ଥିତ ରହିକି ତାକୁ ଏଠି ୟାକୁ ମୁଁ ମାନେ ସଫଳ ସହିତ ଉପସ୍ଥିତ ରହିକରି ଏ କାର୍ଯ୍ୟକ୍ରମକୁ ସମ୍ପାଦନ କରାଗଲା। ବହୁତ ଖୁସି ଲାଗୁଛି। କେନ୍ଦୁଝର ଜିଲ୍ଲା ଏବଂ ମୟୁରଭଞ୍ଜ ଜିଲ୍ଲା ପାଇଁ ଶ୍ରମିକମାନଙ୍କର, ବିଶେଷ କରିକି ଖଣି ଏବଂ ଶିଳ୍ପ ଅଞ୍ଚଳ ଲୋକମାନଙ୍କର ଯେଉଁ ସୁଖ ସୁବିଧା ଏବଂ ତାଙ୍କର ଯେଭଳି ଭାବରେ ଆମେନିଟିଜ୍ ପାଇବା କଥା, ତାହା ନିଶ୍ଚିତ ଭାବରେ ପାଇପାରିବେ ଏବଂ ଏଇଟା ଆମ କେନ୍ଦୁଝର ଜିଲ୍ଲା ପାଇଁ ବହୁତ ବଡ଼ ଗୋଟେ ଐତିହାସିକ ଦିନ। ସେଥିପାଇଁ ମୁଁ ବହୁତ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ଏବଂ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ମହାଶୟଙ୍କୁ।
आज बहुत ही हर्ष उल्लास का दिन है उड़ीसा राज्य के लिए। उड़ीसा राज्य के क्योंझर और मयूरभंज जिले के में जो भी हमारे कर्मचारी लोग हैं, जो भी वर्कर हैं वहाँ, उनके लिए यहाँ पहले से 2006 में एक उप क्षेत्रीय कार्यालय खोला गया था EPFO, कर्मचारी भविष्य निधि संगठन के द्वारा, जिस कार्यालय को अपग्रेड करके 2017 में क्षेत्रीय कार्यालय कर दिया गया। आज के दिन 28 मार्च 2023 को माननीय हमारे श्रम एवं रोजगार मंत्री श्री भूपेंद्र यादव जी के द्वारा और हमारे जो विधायक हैं क्योंझर के, उनके गरिमामय उपस्थिति में आज इस नए भवन का उद्घाटन किया गया है। जैसा कि आपको मैं बताना चाहूँगा कि इस कार्यालय के माध्यम से 2,76,000 वर्कर्स को बेनिफिट मिलता है और 4,500 इस्टेब्लिशमेंट इसमें रजिस्टर्ड है, जिसमें ये 2,76,000 कर्मचारी काम करते हैं।
कितने पेंशन मिलता है?
और 20,000 अप्रॉक्स लोगों को, 19,021 लोग आज के दिन में हैं, जो प्रति महीने बढ़ते जाता है, उन लोगों को इस दो ज़िले का पेंशन इस कार्यालय के द्वारा दिया जाता है। ये भवन, जैसा कि माननीय विधायक जी ने भी बताया, ये भवन जो है लोगों के सहयोग से और लोगों को आराम से कोई दिक्कत ना हो, क्योंकि कर्मचारी यहाँ बहुत दूर दूर से आते हैं। बड़बिल में जो खनिज है वो वहाँ जो काम करते हैं जोड़ा, तो उनको बहुत सारा समस्या आया था PF का, उनको पहले राउरकेला जाना पड़ता था। आज उनके अपने गृह जिले में ये इतना बड़ा कार्यालय खोला गया है और यहाँ हर तरह की सुविधा उपलब्ध है, जिससे कोई भी जो कर्मचारी यहाँ आएगा उसको किसी तरह का कोई दिक्कत नहीं होगी। हर सहूलियत और हम लोग 24/7 हर तरह का ग्रीवांस को रिड्रेस करने के लिए बैठे हुए हैं। और मैं फिर से सभी को धन्यवाद देता हूँ, पूरे उड़ीसा वासी को, उत्कल के लोगों को, खास करके क्योंझर और मयूरभंज के लोगों को, कि आज उनका एक बहुत बड़ा सपना साकार हुआ। और EPFO कर्मचारी भविष्य निधि संगठन हमेशा उनको निरंतर सेवा किसी भी बिना दिक्कत के 24 घंटे देते रहेगा, साल के 365 दिन देते रहेगा। धन्यवाद।
Thank you.
କେନ୍ଦୁଝରରୁ ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍।